ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ଦୀର୍ଘ 4 ଦିନ ଧରି ପ୍ରତୀକ ଧାରଣାକୁ ଆଜି ନବରଙ୍ଗପୁର ୱେବ ମିଡ଼ିଆ ଆସୋସିଏସନର ପୂର୍ଣ୍ଣ ସମର୍ଥନ କରିଛନ୍ତି। କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ନବରଙ୍ଗପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ଗତ ଦିନରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳ 10 ଦିନ ମଧ୍ୟରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ହେଲେ 10 ଦିନ ପରେ ମଧ୍ୟ ଉପଜିଲ୍ଲାପାଳ ଜିଲ୍ଲାପାଳ ଅସୁସ୍ଥ ଥିବା ଦର୍ଶାଇ ଆଉ 7 ଦିନ ସମୟ ମାଗିଥିଲେ। କିନ୍ତୁ ସମୟ ଅତିବାହିତ ହେବା ପରେ ବି ଦାବି ପୂରଣ ନ ହେବାରୁ ସଂଘର ସଭାପତି ସୁଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଥାଉ କି, କୋଭିଡ ହସ୍ପିଟାଲ ଆରମ୍ଭ ହେବାଠାରୁ କରୋନା ରୋଗୀ ପାଇଁ ଆବଶ୍ୟକ ଭେଣ୍ଟିଲେଟର ନଥିବା ଫଳରେ ରୋଗୀ ହନ୍ତସନ୍ତ ହେଉଥିବା ଏବଂ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଗଲେ ଆମ୍ବୁଲାନ୍ସରେ ଆବଶ୍ୟକ ସରଞ୍ଜାମ ଖଚିତ ନଥିବା ହେତୁ ଅକ୍ସିଜେନର ଅଭାବ ଯୋଗୁଁ ରୋଗୀର ମୃତ୍ୟୁ ହେଉଥିବା ଦୃଷ୍ଟିରେ ରଖି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ନବରଙ୍ଗପୁର ଜିଲ୍ଲାର ୱେବ ମିଡିଆ ଆସୋସିଏସନ ଆଜି ଧାରଣାର ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ୟୁନିୟନ ତରଫରୁ ବିଭିନ୍ନ ଦାବି ନେଇକରି ଆଜି 3 ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ ମିଡ଼ିଆ ଆସୋସିଏସନ ତରଫରୁ ଆମେ ସମର୍ଥନ କରୁଛୁ। ଦୀର୍ଘ 3 ଦିନ ଧରି କୋଭିଡ ହସ୍ପିଟାଲର ଅବ୍ୟବସ୍ଥା, ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଲଗାତାର ଭାବେ 3 ଦିନ ଧରି ସାମ୍ବାଦିକ ଭାଇମାନେ ବସିଛନ୍ତି। ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିବେ।
ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିକୁ 4 ଦିନ ହେବ ଆମେ ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାରିଗୋଟି ଦାବି ନେଇକରି ବସିଅଛୁ। ପ୍ରଶାସନ ତରଫରୁ ଏଯାଏଁ କୌଣସି ପ୍ରତିଶ୍ରୁତି ଆମକୁ ମିଳିନଥିବା ବେଳେ ସାଂସଦ ଏବଂ ଦୁଇଟି ବିଧାୟକଙ୍କର ଫୋନ୍ ଯୋଗେ ଆମେ ପ୍ରତିଶ୍ରୁତି ପାଇଛୁ, ଶୀଘ୍ର ସମାଧାନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, ସେମାନେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି କଲମ ମାଧ୍ୟମରେ ଲୋକଲୋଚନକୁ ଆଣିବା କଥା, ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଜି ଆମେ ସେଇ ଦାବି ପୂରଣ ପାଇଁ ଆମେ ହିଁ ଆଜି ଧାରଣାରେ ବସିଛୁ। ହେଲେ ବି ପ୍ରଶାସନର ଚେତା ପୁରୁନି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ଧର୍ମଘଟକୁ ପୁରା ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ ହେବ।